ଆକୁ ଆଉ କେହି ପିଆଜ କହିବେନି, ସୁନା କହିବେ। କାହିଁକି କହୁଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସକାଳୁ ସକାଳୁ ଜଲ୍ଦି ଆସିକି ଦୋକାନ ଖୋଲି ଭାବିଲି ବେପାର ହବ, ଦେଖିଲା ବେଳକୁ ବେପାର ନାହିଁ। ସେଟା ଭୋକ କଲାଣି, ଦିଟା କାଜୁ ଚୋବେଇବା, ପ୍ରୋଟିନ ଜିନିଷ ଆଉ କଣ ଛାଡି ହବ ନା କଣ? ତାପରେ ଖରାରେ ପାଣି ଗରମ ହେଇଯାଉଛି, ସେଥିପାଇଁ ଗୋଟେ ବାଲ୍ଟିରେ ପାଣି ରଖିକି ରଖିଥିଲି ବୋତଲଟା। ଆମ ଏଠିକା ପାଣି ଏତେ ଆଇରନ୍ ଯେ, କିନ୍ତୁ ବୋତଲ ଦେଖୁଛନ୍ତି ନା, ପୁରା ରଙ୍ଗ ଚେଞ୍ଜ ହେଇଛି। ଥଣ୍ଡା ହେଇଛି ନା? ଭଲ ତ ଥଣ୍ଡା ହେଇଛି, ପୁରା ମାଠିଆ ଭଳିଆ କାମ କରୁଛି। ହଉ, ବେଶୀ ବସେଇଗଲା, ଟିକେ ପିଆଜ ଚୋପା ବାଛି ଦିଏ। ଯାହା କୁହ ଭାଇ, ମାନେ ପିଆଜ ଏବେ ଯିଏ ନବ ନା, ପୁରା ସୁନା ରେଟ୍, ପୁରା 100 ଛୁଇଁଲାଣି। ଆଉ ତ 150ଟା ବେଶୀ ବାଟ ନୁହଁ। ଗୋଟେ ଜିନିଷ ଭଲ ହେଲା, ବେପାର ହଉ ନ ହଉ, କିନ୍ତୁ ଅଣ୍ଡା ସଫା ହେଇଛି। ତାପରେ ଗଲି ଆଳୁ ଆଣିବାକୁ, ଦେଖିଲି ଆଳୁ ବାଲା କାଇଁ, ଆଳୁ କାଇଁ, କୁଆଡେ ଗଲା କଣ? ମୋ ମୁଣ୍ଡରେ କିଛି ପଶୁନି। କିଛି ସମୟ ଅପେକ୍ଷା କଲା ବେଳେ କାନୁଆ ଯାଇଥିଲା ଖାଇବାକୁ, ଆଇଲା। କାନୁଆ ତ ଆଇଲା, ହେଲେ ଆଳୁ କଥା କଣ କରିବା? କାନୁଆ ପଚାରିବାକୁ କାନୁଆ କହିଲା ଗୋଦାମ ଘରେ ଅଛି, ଏଠି ନାହିଁ। ମୁଁ କହିଲି ହଉ, ଚାବି ଦିଅ, ଯାଏ ଗୋଦାମ। ଚାବି ନେଇ ଗଲି ଗୋଦାମ। ଗୋଦାମରୁ ଆଳୁ ଆଣି ସାରିଲା ପରେ ଗଲି 7,000 ଟଙ୍କାର ତେଲ ପକେଇଲି ଗାଡ଼ିରେ। ତାପରେ ଗଲି ଗୁପଚୁପ ବାଲା ପଇସା ଆଣିବାକୁ। ଖାଲି କୁହନି ଦେଖିଆ ଏ ପଇସାଟା କେତେ ଆମାଉଣ୍ଟ ଅଛି, ଇଏ କହିଦବ, ତା ପାଇଁ ଗୋଟେ ଗିଫ୍ଟ। ତାପରେ ଘରକୁ ଯାଇକି ମୋ ଦେଇ ଗଲି ଖାଇବାକୁ। ଯାଅ, ଆଜି ଖାଇବାରେ ତିନି ଚାରି ରକମ ହେଇଛି। ଆଉ ଆପଣମାନଙ୍କ ଘରେ ଖରାବେଳେ କେତେ ପ୍ରକାର ଆଇଟମ ହୁଏ, କମେଣ୍ଟ କରି କୁହନ୍ତୁ। ଆଉ ହଁ, ସବସ୍କ୍ରାଇବ କରିବା ଜମା।